ସ୍ୱାର୍ଥଲୋଭୀ, ଅର୍ଥ ପିପାସୁ ମଣିଷ ଏ ସମାଜରେ କିଛି ଅର୍ଥ କମାଇବା ପରେ ନିଜକୁ ଅତି ବଳିଆନ ଭାବି ନିଅନ୍ତି। ସାମ୍ରାଜ୍ୟ ବିସ୍ତାର ପାଇଁ ଗ୍ରାମର ଝିଅ ବୋହୂଙ୍କ ଉପରେ ଅକଥନୀୟ ଅତ୍ୟାଚାର ବି କରିଚାଲନ୍ତି। ଗ୍ରାମାଞ୍ଚଳରେ ଟଙ୍କା ବାଣ୍ଟି ଗ୍ରାମର କୁଜି ନେତାଙ୍କୁ ହାତ କରି ସବୁ ପ୍ରମାଣ ରଫା ଦଫା କରିବା ଏବେ ନିତିଦିନିଆ ଘଟଣା ପାଲଟିଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି 13 ଗାଁ ପଞ୍ଚାୟତର ସୋବଳା ଗ୍ରାମରେ। ଉକ୍ତ ଗ୍ରାମରେ ଆନନ୍ଦ ସ୍ବାଇଁ ଓ ତାଙ୍କର ଦୁଇ ପୁଅ କୁନା ସ୍ବାଇଁ, ଲିଟୁ ସ୍ବାଇଁ ଓ ତାଙ୍କ ଗୃହପାଳିତ ପଶୁକୁ ତଦାରଖ କରୁଥିବା ବାବୁଆ ଦାସ ବ୍ୟକ୍ତି ଯୌନ ଶୋଷଣ କରିଥିବାର ଅଭିଯୋଗରେ ଯାହାଙ୍କ ନାମରେ ରହିଛି ନିଜ ଘର ବରକନ୍ଦା ପଞ୍ଚାୟତରେ ଏହି ବ୍ୟକ୍ତିମାନେ ସୋବଳା ଗ୍ରାମରେ ଜଣେ ମୁକ ବଧିର ବ୍ୟକ୍ତିକୁ ନିର୍ମମ ଭାବରେ କଟୁରୀ ଓ ଭୁଜାଲି ଭଳି ମାରଣାସ୍ତ୍ରରେ ଆକ୍ରମଣ କରି ଜୀବନରୁ ମାରିବା ପାଇଁ ଚେଷ୍ଟା କରି, କିନ୍ତୁ ଈଶ୍ୱରଙ୍କ କୃପାରୁ ଅଳ୍ପକେ ବର୍ତ୍ତି ନିଜ ଜୀବନ ମରଣ ସହ କଟକ ବଡ଼ ମେଡ଼ିକାଲରେ ଏହି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ନିଜ ବାପା ଓ ମାଆଙ୍କ ଲୁହ ଏବେ ଶୁଖୁନି। ଟିକେ ଦେଖନ୍ତୁ, ଏଇ ବାପା ମାଆଙ୍କୁ ନ ଖାଇ ନ ପିଇ ମୁକ ବଧିର ପୁଅର ଆସିବା ବାଟକୁ ଚାହିଁ ବସିଛନ୍ତି। ସୂଚନା ମୁତାବକ, ଏକ ମଠ ଗୃହର କବାଟ ତଡ଼ାକୁ ନେଇ ଦିବ୍ୟାଙ୍ଗ ଜଣକ ପ୍ରତିବାଦ କରିବାରୁ ରାତ୍ରିର ନିର୍ଜନ ପ୍ରହରୀରେ ମାରାତ୍ମକ ଆକ୍ରମଣ କରାଯାଇଥିଲା, ଯାହାକୁ ନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ମଧ୍ୟ ରହିଛି। ଖାଲି ଦେଖିବାକୁ ବାକି ରହିଲା, ଦିବ୍ୟାଙ୍ଗଙ୍କୁ ଆକ୍ରମଣ କରିଥିବା ଅମାନୁଷିକ ବ୍ୟକ୍ତିଙ୍କ ପ୍ରତି ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ମଉସା, ନାଁ କ'ଣ?
ନବୀନ ସ୍ୱାଇଁ।
ଏଇଟା କେଉଁ ପଞ୍ଚାୟତ ଆପଣଙ୍କର?
13 ଗାଁ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି, କ'ଣ କହିବେ କି?
ହଁ, କହିବି ବା।
କ'ଣ ହେଇଛି କୁହନ୍ତୁ।
ମୁଁ ଏଠି ଆସି ଘର କଲେଣି ଆସି 25 ବର୍ଷ କି 30 ବର୍ଷ ହବ। ବନ୍ୟା ବାତ୍ୟା କେତେ ବି ଗଲାଣି ଏଠି ଭୋଇ। ଇଏ ଯେଉଁ ଗଣ୍ଡଗୋଳଟା ହେଲା।
କାହାକୁ କିଏ ଗଣ୍ଡଗୋଳ କଲା? କାହା ସହିତ କିଏ?
ସେ ଯେଉଁ ମହିଷାଳଙ୍କ ସାଙ୍ଗରେ।
କାହାକୁ? କିଏ ଗଣ୍ଡଗୋଳ କଲା?
ସେ ଆନନ୍ଦ ସ୍ୱାଇଁ ଚାକିରିଆ। ଆନନ୍ଦ ସ୍ୱାଇଁ ପୁଅ, ଆନନ୍ଦ ସ୍ୱାଇଁ ନିଜେ ବି ତା ଦେହରେ ଅଛି ଭାଗ ଆଉ।
ଆଚ୍ଛା, କ'ଣ କଲେ? କ'ଣ କାହାକୁ ସେ ମାରିଲେ?
ପ୍ରଥମେ ମୁଁ ମୋର ଧାନ କିଆରେ ବିରି ଛାଟିଥିଲି। ସେ ବିରି ଶୁଖିଲା ହିଁ ଧାନ।
ମାରିଲେ କିଏ କାହାକୁ?
ମୋ ପୁଅକୁ ବା।
ପୁଅ କ'ଣ କରନ୍ତି?
ପୁଅ ମୋର ଜଡ଼ା କାଲୁଟା, ତାକୁ ଶୁଗେଇନା। ଶୁଗେଇନା ଆମର ଚାଷବାସ ଭଳିଆ ଅଛି। ଜଡ଼ା ହେଲେ ସେ କଳ ଚଲେଇବ, ଗାଡ଼ି ଚଲେଇବ, ସବୁ ଏତକ କରେ। କରିବା ଭିତରେ କେବଳ ମାତ୍ର ଶୁଭୁନି। ସେ ଏଇ ଯେଉଁ ଗାଈ ଗୋରୁ ମୁଁ ଯେଉଁଠି କରିଛି, ମୋ ଚାଷ ଜମିର ମୋର ଘାସ ଗୋଡ଼େ ରଖିକିରି ମୋ ଗାଈ ଗୋରୁ ମୁଁ ଚଳଉଛି। ଇଏ ଦିନେ ଟୋକା ନେଲେ ତାର ମଇଁଷି ଚରେଇବାକୁ, ମୋରି ଘାସକୁ ଖୁଆଇଲେ। ମୋ ପୁଅ ସେଇଠୁ ତାଙ୍କୁ
ଏବେ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଯେଉଁ ପୁଅକୁ ଯେଉଁ ପୁଅ
ସେଇ ପୁଅ ସେଇ
ପରିଚୟ ଦେବେ, ନାଁଟା କ'ଣ ଆପଣଙ୍କର? ନାଁ କ'ଣ ଆପଣଙ୍କର? ସଜନୀ କ'ଣ? ସଜନୀ ସ୍ୱାଇଁ। କ'ଣ କହିବେ, ଏଇଟା ଆପଣ କେଉଁ ପଞ୍ଚାୟତ ଏଇଟା? କେଉଁ ଗାଁରେ ରହୁଛନ୍ତି ଆପଣ? କ'ଣ ହେଇଛି? କ'ଣ ଅସୁବିଧା କ'ଣ ହେଇଛି?
ମଠ କଥା କହ।
ମଠରେ ରହିଥିଲୁ। ମୁଁ ମୋ ପୁଅକୁ ଏମିତି କଲେ, ମୋ ପୁଅକୁ କବାଟ ଦେଇକିରି ମାଇଲେ। ଆଉ କହିବି, ଆଉ କ'ଣ କହିବି ବାପା?
ସରତୀ ଦାସ।
ଆଜ୍ଞା, କେଉଁ ପଞ୍ଚାୟତ ଏଇଟା ଆପଣଙ୍କର?
ଏଇଟା ଆମ 13 ପଞ୍ଚାୟତ।
କ'ଣ ହେଇଛି ଅସୁବିଧା କ'ଣ ହେଇଛି? ଆମେ ଶୁଣିବାକୁ ପାଉଛୁ ଜଣେ ଦିବ୍ୟାଙ୍ଗ ଯେତେବେଳେ ଏକ ମଠ ରହିଛି, ଏ ମଠର ଦାୟିତ୍ୱ ନଥିଲେ, ଫୁଲ ଚନ୍ଦନ ଫୁଲ ପାଣି ପକାଇ ଠାକୁରଙ୍କ ପୂଜା ଅର୍ଚ୍ଚନା କରୁଥିଲେ। ସେ ବର୍ତ୍ତମାନ କଟକ ମେଡ଼ିକାଲ ଅଛନ୍ତି। କ'ଣ କହିବେ ସେ ବିଷୟରେ?
ଆମେ ତ ନଥିଲୁ, ଆମ ସେ ମଠର ଦାୟିତ୍ୱ ତାଙ୍କୁ ସେ ପିଲାକୁ ଦେଇଯାଉ, ଚାବି ତାଙ୍କ ପାଖରେ ଥିଲା। ସେ ସବୁ ସମୟରେ, ପ୍ରତି ସମୟରେ ତାର ମଠରେ ଆମେ ଥିଲେ ନଥିଲେ ସେ ବୁଝାବୁଝି କରେ, ଧୂପ ଦୀପ ଦିଏ। ଆଉ ଆମେ ଏମିତି ଖବର ପାଇଲୁ ଯେ ସାମ୍ବାଦିକମାନଙ୍କର ଇଏ କରି ଶୁଣିକିରି ଆମେ ଆସିକିରି ପହଞ୍ଚିଲା ବେଳକୁ ମଠ କବାଟ ତଡ଼ା ହେଇଛି। କ'ଣ ହେଇଛି ନା, ଏମିତି ମଠ ଭିତରେ ପଶିକିରି ଦୁର୍ବୃତ୍ତମାନେ କବାଟ ତାଡ଼ି ତାକୁ ସେ କାଲୁକୁ ମାରି ମଠର ସମ୍ପତ୍ତି ସବୁ ଏପଟ ସେପଟ କରିକି।
କ'ଣ କହିବେ? ବର୍ତ୍ତମାନ ଯେଉଁ ଆପଣ ଯାହାକୁ ଦାୟିତ୍ୱ ଦେଇଥିଲେ, ସେ ଜଣେ ଈଶ୍ୱରଙ୍କ ଭକ୍ତ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅବିଚାର ହେଇଛି, ଯେଉଁ ଅତର୍କିତ ଆକ୍ରମଣ କରାଯାଇଛି, ତା ପ୍ରତି ଆପଣ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ପୋଲିସ ପ୍ରଶାସନ ପ୍ରତି ଏଥିପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣଙ୍କର ଆଶା ରହିଛି?
ସେ ପିଲାଟି କେମିତି ତାର ସୁରକ୍ଷା ଦରକାର। ବର୍ତ୍ତମାନ ତାକୁ ତ ଏଇଠି ତା ବାପା ମାଆଙ୍କୁ ଏଇଠି ରହିବା ପାଇଁ ଜୀବନରେ ତାଙ୍କର ଅଲଗା ବର୍ତ୍ତମାନ ଭରସା ପାଉନି। ସେ ବୁଢ଼ା ବୁଢ଼ୀ ବର୍ତ୍ତମାନ ସବୁ ଶରଣାପନ୍ନ, ଆଉ ସେ ତ ସହଜେ ଦିବ୍ୟାଙ୍ଗ ଲୋକ, ତାର ତ କାଲ ଏଣେ ଚଢ଼ା, କଥାବାର୍ତ୍ତା କରିପାରୁନି। ଆଉ ତାକୁ ଶାସନ ପ୍ରଶାସନ କେମିତି ତାର ବିଚାର କରିକିରି ସେ ଗରିବ ଲୋକଟାକୁ ନ୍ୟାୟ ଦେବେ, ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆମର ଆଉ କ'ଣ, ଆମେ ତ କିଛି ଆଉ କିଛି ଅଧିକ କହିବା କିଛି ଆବଶ୍ୟକ ନାହିଁ।
ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।